ନମସ୍କାର, ଜୟ ଜଗନ୍ନାଥ। ସକାଳ ପହରୁ ଆପଣମାନେ ଦେଖିପାରିବେ ଏଠି ମା ଝିଅଙ୍କ ପ୍ରେମ, ଆଉ ସାଇଡରେ ବସିକି ହଁ ହଁ ହେଇ ଅନେଇଛନ୍ତି ପୁଅ।
ଆଉ ପ୍ରେମ ନାହିଁ।
ସ୍ୱାମୀ ଗଳିକିରି ଯାଉଛନ୍ତି।
ବାପା ଦି ଆଡୁ ଖୁସି ଥିବାରୁ ମୁହଁଟାକୁ କେବଳ ମାନେ
ଓଢ଼ଣା ତଳେ କଣ ଦଉଛ?
ଇ ମା କ୍ଷୀର ଖାଇଲେଣି ସକାଳୁ।
ଓଢ଼ଣା ତଳେ କଣ ଦିଆଯାଏ?
ମା ଏବେ କ୍ଷୀର ଖାଉଛି ସକାଳୁ।
ଓଢ଼ଣା ତଳେ କଣ ଦିଆଯାଏ? ତ ଦର୍ଶକ ବନ୍ଧୁ, ଛୁଆଙ୍କର ମନ ଦୁଃଖ ହେଲେ ଯଦି ସ୍ୱାମୀ ମାନେ ନ ବୁଝିପାରିଲେ, ମାଟା କଣ ପାଇଁ ଅଛି?
ବାସ୍।
ତ ମୁଁ ବୁଝାଉଛି।
Don't touch.
Don't touch.
ଆରେ ହେ ସାବିତ୍ରୀ।
Don't touch me.
ଆଉ ନାହିଁ, ଚତୁର୍ଥୀ ସରିଗଲା ପରେ ଆଉ ନାହିଁ।
ନାଇଁ।
ନା।
ଚତୁର୍ଥୀ ସରିଲା ପରେ ଚତୁର୍ଥୀ କଣ?
ଯେହେତୁ ତମ ସ୍ତ୍ରୀକୁ ଖୁସିରେ ରଖିପାରୁନ, ତମ ଛୁଇଁବ ନାହିଁ। ଆଁ, ସେ କାନ୍ଦୁଛି।
କିଏ କାନ୍ଦୁଛି? ଏ କୁରକୁର ହଉଛି ତାକୁ, ସେ କାନ୍ଦୁଛି ଦେଖେଇ।
ଏଇଠି ମା ପାଖରେ ଦେଖେଇ ସମସ୍ତେ ଜାଣିବେ ଭିଡ଼ିଓ ହଉଛି, ମାନେ ଇଏ ହଉଛି, ମାନେ ଓ ସ୍ୱାମୀ ସ୍ତ୍ରୀ ଭଲ ପାଇବା। ହନୁ ପୁରା ଗିପିଟିକୁ ସୁଖରେ ରଖିଛି, କିନ୍ତୁ ହନୁ ଏମିତି ଖୁମ୍ପି ଦଉଛି, ସେ କଥା କେହି ଜାଣିପାରୁନାହାନ୍ତି।
ହନୁ କଣ ଖୁମ୍ପେଇ?
ଆଉ?
ହନୁ କାମୁଡି।
କାମୁଡି, ତୁ କାମୁଡି ପାରୁନୁ ହେଲା। ଏଇ ବା ଲୋକ ଦେଖାଣିଆ ହେଲା।
ହନୁ କାମୁଡି।
Don't touch me. ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏଇଟା ମୋ ଯୋଉ ସ୍ନେହାଶିଷ ମଧୁ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ। ମୋ ବୋଉ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା ଏବଂ
ତମେ ସେଇ ପୋଜରେ ସେମିତି ଅଛ ନା?
ମାନସ ଢେର ସାରା ଭଲ ପାଇବା।
ଏ ମୁଁ ତ ମାନେ ତମକୁ ଧରିବାକୁ ଗଲେ କାଇଁ ଆସୁନ ପାଖକୁ?
ତମେ ଆଉ ମୋ ଭିତରେ ଫରକ ଅଛି।
ହେଁ?
ମୁଁ କ୍ଷୀର ଦଉଛି, ତମେ କଣ ଦଉଛ? ତମେ ଆଟାକ୍ କରୁଛ, ଆଟାକ୍। ତେଣୁକରି ଦର୍ଶକ ବନ୍ଧୁ, ଗିପିଟରେ ସକାଳୁ ମନ ଦୁଃଖ କାହିଁ? ବର୍ଷାରେ କାହିଁ ଏତେ ଟାଣୁଛ?
ସବୁ ମେଲା ତ।
ବର୍ଷାରେ ବର୍ଷାରେ ଆଉ ମାନେ
ସଂସାର ମେଲା।
ତୋର କଣ ତୁ ନିବୁଜ କରି ରଖିଥା ଆଉ ସଂସାର ମାନେ
ଇଏ କଣ ପଶିକି ରହିଥିବ?
ଆସ, ସେ ସେଇ ପୋଜିସନ ରହିବ।
ବାହାରିବ।
ହେଁ? ହାତ ଚାଲୁଛି କିନ୍ତୁ ମୁହଁ ଚାଲୁନି, ହାତ ଖାଲି ଏମିତି ଏମିତି ଚାଲୁଛି।
ଆଉ ମାନେ ସକାଳୁ ସକାଳୁ ଟିକେ ମାନେ ସେ ଯାଉଥିଲା।
ତା ମନଟା କାହିଁ ଦୁଃଖ ହେଇଥିଲା।
ଦୁଃଖ ହେଇଥିଲା କଣ? ଯାଇଥିଲା ମୋଦି ଯାଇଥିଲା ରିଲ କରିବାକୁ।
ଇଏ
ନମସ୍କାର କରୁନି ଦେଖ।
ନା, ନମସ୍କାର। ଜୟ ଶ୍ରୀ ଜଗନ୍ନାଥ।
ନାଇଁ ନାଇଁ ହଁ ନାଇଁ, ତୁ ତୁ କଣ ପାଇଁ କହିବୁ? ଆମେ ସବୁ ଏତେ ବଡ ବଡ, ତୁ କାଇଁ ଏତେ କଥା କହିବୁ ତାକୁ? ତା ମନ ଦୁଃଖ ହେଲେ ଭଲ ଲାଗିବ?
କଣ ମୋ ସ୍ୱାମୀ ବୋଲି ମୋର କଣ କିଛି ଅଧିକାର
ନାଇଁ, ନାଇଁ, ସେ ଯାଇଥିଲା ଛାତ ଉପରୁ ରିଲ୍ କରିବା ପାଇଁ।
ନାଇଁ, ଆମେ ଗଲା ପରେ ତୁ କହିବୁ।
ବସିଲୁ ମା, ଖାଇସାରିଲୁ କଣ? ଏଇଠି ଛାତ ଉପରେ ରିଲ୍ କରିବା, କହିଲା ଆସ ଗୋଟେ ରିଲ୍ କରିବା, ତା ମନ ଖୁସି କରିବା ପାଇଁ।
ନାଇଁ, ମୁଁ ମୁଁ କହିସାରେ।
ମୁଁ କହିସାରେ, ମୁଁ କହିସାରେ।
ହଉ, କୁହ।
ଇଏ ଛାତ ଉପରୁ ଗଲା, ଗୋଟେ ରିଲ୍ କଲା, ତାର କଣ ସିନ୍ ଅଛି ଏମିତି କାନି ଘୋଷାରିଆ ହେଲା। ଇଏ ଏଇଠି କିଲିପି ମାରିଛି।
ନାଇଁ।
ଯଦି, ଆଁ?
ନା।
ତମେ
ଆଉ ତୁ କହ, ତୁ କହ, ଠିକରେ କହିବୁ।
ତୁ କହିବୁ।
ହଁ, ମୁଁ ଠିକ, ମୁଁ ଯୋଉ କଥା କହିବି ପରଫେକ୍ଟ।
ନାଇଁ, ଯିଏ ଠିକରେ କହିବ, ସ୍ତ୍ରୀଟାକୁ ଠିକରେ ରଖିବ। ସ୍ତ୍ରୀ କାହିଁ ଆସିବ ମା କତିକି? ମତେ ପ୍ରଶ୍ନ ଉତ୍ତର ଦେଲ।
ମୁଁ ତ କହୁଛି ସେ ମା କତିକି ଯାଉ।
କାହିଁକି ଯିବ?
ମା କତିରେ ରହିଲେ ଭଲ।
ନା,
ମତେ ବହୁତ ଖୁସି ଲାଗେ।
ନାଇଁ, ପ୍ରୋବ୍ଲେମଟା କଣ ସେ କହିଦଉ ଟିକେ, ମୁଁ ଶୁଣିଦିଏ। ହଁ, ଷ୍ଟାର୍ଟିଂରୁ କହ।
ରିଲ୍ କଲେ ଆସ ଧନିଆ, ରିଲ୍ କରିବା। କହିଲେ ଛାତ ଉପରକୁ ଯିବା। ମୁଁ କହିଲି କାହିଁ? ନା ରିଲ୍ କରିବା। ମୁଁ କହିଲି ଚାଲ। ମୁଁ କିଛି ବି ବାରଣ କରିନି। ମୁଁ କହିଲି କ୍ୟାମେରାଟା କିଏ ଧରିବ? ନା ଭାଉଜ ଧରିବ। ମୁଁ କହିଲି ହଉ ଚାଲ। ଗଲା ବେଳକୁ ଛାତ ଉପରେ ପାଣି ସର ସର। ମୁଁ ସେଠୁ ଚାରିଆଡ଼େ ଦି ଇଏ ତ ଭାଉଜକୁ ଇଏ ଦି ଜଣ ଗୋଡ଼ ଖସି ଯାଉଛନ୍ତି ଛାତ ତଳେ।
ଖାଲି କୁଲୁ କୁଲୁ।
ତାଙ୍କର ଖାଲି କୁଲକୁଲୁ ହେବେ, ତାଙ୍କର କିଛି ମାନେ ନାହିଁ। ଭାଉଜ କହିଲେ, ମୁଁ କହିଲି ଭାଉଜ ମୁଁ କହିଲି ଭାଉଜ, ପାଣି ଆଡ଼ିକୁ ଯାଉନି, ତମେ ଏଡ଼େ ବଡ଼ ପାଟି କଣ କରୁଛ?
ନା, ସେଇଟା ସତ। ପାଟି ଜବର ଶୁଭୁଥିଲା। ହଁ ବା।
ସେ ଚୁପ୍ ହେଲେ, ପାଣି ଆଡ଼ିକୁ ଗଲେନି, ଠିଆ ହେଲେ। ଆଙ୍କର ଇଏ କୁଲକୁଲୁ ହେଲେ। ମୁଁ କହିଲି ଯେହେତୁ ନୂଆ ପାଇଛନ୍ତି, ଟିକେ କୁଲକୁଲୁ ହେବେ। ତାପରେ ସେଇଠୁ ମତେ କହିଲେ ରିଲ୍ ଗୋଟେ ଏଇ ଗୀତ ହବ। ଗୀତ ଜଣେ ସାଧାରଣ କଥା ସବୁ, ମୁଁ ସମସ୍ତଙ୍କୁ କହୁନି, ସମସ୍ତେ ବି ଜାଣିପାରୁଥିବେ ମୁଁ କଣ କାହାକୁ କହୁଛି। ଜଣେ ଯଦି ରିଲ୍ କରିବ, ପାଞ୍ଚଟା ଛଅଟା ଗୀତ ସେ ବାଛିକି ରଖେ। ସେଇଠି ଗଲା ପରେ ଧନିଆ, ଏଇ ତ ତମର ଏତିକି ପଦ ଅଛି, ମୋର ଏତିକି ପଦ ଅଛି। ଆରେ ମତେ ତ ରିଲ୍ ଏକରେ ଆସେନି। ତମେ ଯଦି ମୋର ସବୁ ଯାକ ପଦ ଦବ, ତାହେଲେ ତମେ କଣ ଖାଲି ଏମିତି କରିବ, ଖାଲି ଏମିତି କରିବ, ଏଇ ଜିନିଷ କରିବ?
ଯୋଉଠୁ ତାପରେ ଆଗକୁ ଚାଲ।
ଗଲା। ହଉ, ମୁଁ ସେଇଠୁ ଗୀତ ବଛା ହେଲା, ମୁଁ ସେଇଠୁ ଗୀତ ଦେଖିଲି। ମୁଁ କହିଲି ହଉ ଠିକ୍ ଅଛି, ଏଇ ଗୀତ କର। ମନ ବୁଝେଇବାକୁ ମୁଁ କଲି, ମୋ ଦ୍ୱାରା ଯେତିକି ହବ ମୁଁ କଲି। ଗୋଟେ ରିଲ୍ ବାଡ଼େଇଦେଲି। ସେକେଣ୍ଡ ରିଲ୍ ଫେର ମୁଁ କହିଲି ଗୋଟେ ବର୍ଷା ପାଗ ଯେହେତୁ, ମୁଁ କହିଲି ବର୍ଷା ଗୀତ ଗୋଟେ ବାଛ। ବର୍ଷା ଗୀତ ବଛା ହେଲା, ସେଥିରେ ଫୁଲ୍ ଗୀତ ମୋର, ତାଙ୍କର ଖାଲି ରିମଝିମ୍ ରିମଝିମ୍ ତାରା ନାନା ଏଇ ସିନ୍ ଅଛି ହେଲା।
ନାଇଁ, ହସନା, ହସନା, ହସନା।
ତୁ କିଛି ତୁ ଡାଇଲଗ ଯୋଉ କହିପାରିଲୁ?
ମୁଁ ଶୁଣୁନୁ, କହିଲି। ସେ କହିଲେ ଯୋଉ ରିମଝିମ୍ ତାରାନା ପାଖରେ ତମେ ମତେ ଟାଣିବ, ପାଖକୁ ଟାଣିଲେ ତମେ ପାଖରେ କ୍ଲୋଜ ହେଲେ ସେଠି ଏଣ୍ଡ ହେଇଯିବ। ରିଲ୍ ଆମର ହେଲା, ମୁଁ ମୋ ସିନ୍ ସରେଇଦେଲି। ତାଙ୍କୁ ଟାଣିଲା ବେଳୁ ଟାଣିବ ତ ଫେରେ ଗୋଟେ ଟାଇମ୍ ନା ନାହିଁ? ଗୀତ ମାନେ ଭିଡ଼ିଓ ଚାଲିଛି, ଭିଡ଼ିଓ ସରିନି, ଧନି ଏତେ ଜୋରେ ଟାଣନ୍ତି।
ମୋ ଭିଡିଓଟା।
ମୁଁ ଛାଡ଼ିଦେଲି, ମୁଁ ଭିଡ଼ିଓ ସେଠୁ ଛାଡ଼ିଦେଲି, ମୁଁ ପଳେଇଆଇଲି ତଳକୁ।
ନାଇଁ, ତତେ ଟାଣିଲେ କଣ?
ଆଉ ତମ ଟଣାଟା ଯଦି ତମକୁ କାଟିଲା, ତାହେଲେ ରିଲ୍ କରି ତ ଫିଲ୍ମ କରିବ କେମିତି? ସିନ୍ କରିବ କେମିତି?
ଫିଲ୍ମ ସଇଲାଣି, ଫିଲ୍ମ ସଇଲାଣି ଆଉ।
ନାଇଁ, ଓ ସେଇ ଘଟଣା ହେଇଛି। ଆଚ୍ଛା, ଭିଡିଓ ଚାଲିଲା ବେଳେ କାହିଁ କହୁଥିଲୁ? ଭିଡିଓ ସରିଗଲା ପରେ କହିଥାନ୍ତ ନା।
ମୋ କହିବା କଥା ଭିଡ଼ିଓ ଏଣ୍ଡିଂ ହେଇଗଲା ପରେ ତମେ ତାହେଲେ କହିବ ନାଇଁ ଏଇଟା ସିନ୍ ଏମିତି ହେଲା, କଣ ହେଲା।
ୟାରି ଭୁଲ, ୟାରି।
ଭିଡ଼ିଓ ଅଧାରୁ ଯଦି ଭଲ ହେଇନି।
ନାଇଁ, ମତେ କହିଲା। କଣ ହବ?
ଭିଡ଼ିଓ ଚାଲିଥିବ, ଭଲ ହେଇନି।
କହିକି ଡିଲେଟ୍ କରିଦବ।
ଡିଲିଟ୍ କରିଦବ।
ହେଲା।
ଠିକ କଥା।
ମତେ ତ ଗାଧେଇ ପାଧେଇ ସାଇଲା, ଚାହା ଫାହା କରି ସମସ୍ତଙ୍କୁ
ନାଇଁ ନାଇଁ, ଏଇଟା ମୁଁ ମାର୍କ ତତେ ଦେଲି। ୟାର ଗୋଟେ ଦୋଷ ଅଛି, ଇଏ ରିଲ୍ କରୁଥିବ, ଅଧାରୁ ଦୌଡ଼ି ପଳେଇବ, କହିବ ମତେ ହବନି। ଆରେ ହବନି ତୁ
ନାଇଁ ନାଇଁ, ସିଏ ମତେ ଗଲା।
ଭୁଲ ତ କରିସାର, ଜଣେ କରୁନି ରିଲ୍, ବାଧ୍ୟରେ ତମ ଦେଇ ଯାଉଛି।
ଛାତ ଉପରୁ ଗଲା। ମୁଁ କହିଲି, ତୁ କଣ ସିଡ଼ିରେ ଯାଉଛୁ? ମମି, ମୁଁ ଟିକେ ରିଲ୍ କରିକି ଯାଉଛି।
ରିଲ୍ ତ ତା ମୁହଁ ଦିଶୁନି ପୁଣି।
ତାପରେ ପରେ ଇଏ କୁନୁ କୁନୁ ହେଇକିରି କଣ୍ଢେଇ କୁଆଡେ ଗଲୁ ଗୀତୁ, କୁଆଡେ ଗଲୁ ନା, ଦିଦି ଛାତ ଉପରେ। ମୁଁ ଛାତ ଲୁଗା ଶୁଖଉଛି ଛାତ ଉପରେ, କି ପାଟି ହେଲାନି ହେଲାନି, ଆଉ ଟିକେ, ଆଉ ଟିକେ, ଆଉ ଗୋଟେ ଟେକ୍।
ଭାଉଜର ପାଟି ବେଶୀ।
ଭାଉଜର ଗୋଟେ ବଡ ପାଟି।
ଭାଉଜ ବଡ। ତୁ ରାତିରେ ଶୋଇଥିବୁ, ରାତିରେ ଶୋଇଥିବୁ, ଭାଉଜ କହୁଥାଏ, ଏଇ କୁଆଡେ ଗଲ? ମୁଁ ପୁରା ଡରି ଜାଣିନି ମୁଁ କିଏ।
ତମେ ଏଡିଟିଂ କରିବା କଥା କର, ନହେଲେ ମୁଁ କରିବିନି। ଆଲୋ, କି କଥା ଏଇଟା? ତୁ ଏଡର ପାଟି କରୁଛୁ। ମୁଁ
ତା କହିଲା ପରେ ସେ କହିବ, ମୋର ବା କଥା ସେମିତି।
ମୋ କଥା ସେମିତି ଦେଇଥାନ୍ତି, ଛାତ ଉପରୁ ଗଳେଇ ଦେଇଥାନ୍ତି। କଥା ସେମିତି ହେଲା। ମୁଁ ଶୁଖଉଛି, ମୁଁ ଫୋନ କରେ, ଏଡର ପାଟି ହେଲାନି ହେଲାନି, ଆଉ ଟିକେ, ଆଉ ଟିକେ ଆସ, ଆଉ ଗୋଟେ ଟେକ୍ ନବା। ଇଏ କଣ କଥା ତୁ?
ନା, ଏଥିପାଇଁ ଯେ ସିଏ ବା ତା ମନଟା ଦୁଃଖ।
ଅଭିମାନୀ ହେଇଛି।
ଇଏ ବା ତାକୁ ଟାଣିଛି, ତାକୁ ଫୋପାଡ଼ି ଦେଇଛି।
ମୁଁ ରିଲ୍ ଅଧାରେ ତ ପଳେଇ ଯାଇଛି।
ଏଇଟା ବର୍ତ୍ତମାନ ଅଭିମାନିନୀ ଅଳକାନନ୍ଦା।
ୟାରି ଭୁଲ।
କାର?
ୟାରି ଯଦି ସିଏ ଗୀତ ଅନା
ରିଲ୍ ଗୋଟେ ସରିବ, ତାପରେ କଥାବାର୍ତ୍ତା କରିବ। ରିଲ୍ ଗୀତ ଚାଲିଛି, ମୁଁ ଆକ୍ଟିଂ କରୁଛି, ତା ଏଇଟା ହେଲାନି ହେଲାନି, cancel କରିଦେ।
ଇଏ ଚୁଡ଼ି କିଏ ଆଣିଥିଲା ବା? ହଁ।
ହେଁ, ଭୁଁ ଭୁଁ କୁଁ।
ଭୁ କଣ ବା?
ମାନେ ଭଉଣୀ ବି କହିବନି, ଭୁଁ। ଓ, ମୁଁ କହିଲ।
ତୁ କହୁନୁ ଇଏ ମାର୍କେଟ ଗଲା ଆଣିକି ଆଇଲା ଚୁଡ଼ି? ହଁ।
ଜାଣିବା।
ଏଇଟା ତୁ କହୁନ ଯାଇଥିଲୁ ମାର୍କେଟ?
ଭାଉଜ।
କାଟ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ସ୍ୱାଗତ କରୁଛି।
ସ୍ନେହାଶିଷ ମଧୁ ଚ୍ୟାନେଲକୁ।
ନିଜେ ମମି, ମମି ବ୍ଲଗ ଚାଲିଛି।
ଜୟ ଶ୍ରୀ ଜଗନ୍ନାଥ। ଖୋଲିନି, ନେଇକିରି ପକଉଥିଲା। ଜୟ ଶ୍ରୀ
ବାପା, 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 ବାପା ଆସ। ବାପା ମଝିରେ ରୁହ। ବାପା କଥା କୁହ, ବାପା କଥା କୁହ।
ନାଇଁ, ନୂଆ ବୋହୂ ଟିକେ ବୁଝେଇଦେଲେ ଓଢ଼ଣୀଟା ଟିକେ
ଭାଇ ମତେ ଫୋନ କରିଥିଲେ। ଭାଇ ମତେ ଫୋନ କରିଥିଲେ।
ନାଇଁ, ସତରେ?
ହଁ, ଫୋନ କରିଥିଲେ, କହିଲେ କଣ କରୁଛ? ମୁଁ କହିଲି ପଳେଇ ଆସ, ଯାଉଛି ଗୋଟେ ଜାଗାକୁ। ମୁଁ କହିଲି ଜାଣିଛି କୋଉ ଜାଗାକୁ ତମେ ଯାଉଛ। ନା, ମୁଁ କହିଲି କୋଉଦିନ ଆସିବ? ନା କାଲି ଯାଇ ପହଞ୍ଚି। ମୁଁ କହିଲି ଆଉ କାଲି ଶୁକ୍ରବାର ଅଛି, ଆସ, ଚିକେନ ଟିକେ କଷିଦବା, ଇଏ କରିବା। ନା କାଲି ଗଲେ କାଲି ଗଲେ ଗୋଟେ ଭଲ କଥାଟେ କହିଲେ।
ଦାଦା କହୁଛନ୍ତି।
ତ ସିଏ ଅଳତା ଲଗେଇ ଦେଉ।
ନାଇଁ ନାଇଁ, କାଇଁ ତତେ କାଇଁ ମୁଁ ସକାଳୁ ମତେ ଫୋନ କରିନାହାନ୍ତି, ତତେ ଫୋନ କଲେ।
ଛାଡ଼ିଗଲେଣି ମୋର।
କଣ କହୁଛନ୍ତି ବାପା?
ଦାଦା କହୁଛନ୍ତି ସିଏ ତାର ରହିବ ନା ଏତିକି, ତୁ ଯେହେତୁ ବର୍ଷା ହେଇଗଲୁଣି ତୋର ରହିବ ଏତିକି।
ତମର ଠିକ ଅଛି, ତମର ଠିକ ଅଛି।
ଗିପିଟି ତ ମୋ ଘରେ ଏ ବୋ।
ଇଲୋ ବୋଉଲୋ, କହ thank you, କହ thank you କହ।
ଇଏ ତ ନାହିଁ।
କହିବୁନି thank you? ଓ ବୋପା। ଆସିଛନ୍ତି ଆମର ବୋଡା ନା ଗୋଡା?
ଗୋଡା ଗୋଡା।
ଗୋଡାରୁ ଆମର ହଉଛନ୍ତି ମାନସ ମଧୁ ଫ୍ୟାନ, ଯିଏକି ବହୁତ ଇଲୋ ବୋପା। ତମ ନାଁ କଣ ମାମା?
Special gift.
Priyanka ଆସିଛନ୍ତି, ଯାହା ହଉ କଲେଜରୁ ଇଆଡୁ ଇଆଡୁ ବସରେ ଏକାଠି ଆସିଛନ୍ତି।
ମୋ ପାଇଁ କିଛି ନାହିଁ।
ପାଇଁ।
ସେ ଦି ଜଣଙ୍କୁ ଇଏ ଦେଲା, ଆଉ ଇଏ ଛୁଆକୁ ସିଏ ଛୁଆ।
Opening କର,
ଓପନ କର, ଓପନ କର।
ଦେଖିବା ତା ଭିତରେ।
ତମ ହାତରେ ହଉ ଉଦ୍ଘାଟନ। ତମେ ଠିଆ ହୁଅ ଟିକେ, ପ୍ରିୟଙ୍କା ପାଖରେ ଠିଆ ହୁଅ।
ଖୋଲା ଖୋଲି ତ।
ଭାଉଜ ମୁହଁ ଦେଖାଅ, ଭିଉ ଯିବନି ନହେଲେ।
ଇଲୋ ବୋଉ।
ଏପଟେ ବଡେ ଦେଖଉଛି। ବୁଝିଲୁ, କହିଦିଅ ଲଭ୍ you.
କୋଉ ଫଟୋଟା ଦିଏ?
Marriage photo.
ଆଲୋ ବୋଉ, ତୋର ତ ଖାଲି ଉଡୁଛି ଆଉ ଖାଲି ମ୍ୟାରେଜ ଫଟୋ ଉଡୁଛି। ବଢିଆ ହେଇଛି। ଯାହା ହଉ ସେ ସେଟା ଛୋଟ ପିଲାଟେ କଲେକ୍ଟ କରିକି ଏଇଟା କରିକି ଆଣିଛି, ବହୁତ ବହୁତ ଧନ୍ୟବାଦ।
ମୁଁ ମାରିଦେବି।
ଆଁ? ଲୋ।
ମୋ ଘରେ ଫଟୋ ଫ୍ରେମ ନାହିଁ କି?
ହଁ, ଏଇଟା ଗୋଟେ ମରା ହେଇଛି, ଏଇଟା ଗୋଟେ।
ବଢିଆ ଲାଗିବ।
ଧର ଧର ତା।
ବଢିଆ ଲାଗୁଛି। କହୁନୁ thank you କି ଲଭ୍ you କହୁନୁ।
ନାଇଁ, ବଢିଆ ହେଇଛି, ବଢିଆ ହେଇଛି।
ଓଢ ଗଣି ବି।
ଆରେ ଦେଖୁନା ବାପା କଣ କହିକି ଗଲେ। ବାପା କହୁଛନ୍ତି ଗୋଟେ ସୁନ୍ଦରିଆ ମୁହଁଟାକୁ କାହିଁକି ଘୋଡେଇକି ରଖିଛି, ତାକୁ ଉଠା ଟିକେ କଭର।
ଲୋକ କହିବେ ନହେଲେ କାଣିଟା କି କଣଟା।
ଲୋକ କହିବେ କଣ କଣା ନା କଣ?
ଏ ବଢିଆ ସୁନ୍ଦର ତ ହେଇଛି ଗିପିଟି, ମୋ ହନୁ ପୁରା ମିଶି ଯାଉଛି।
ମମି ଟିକେ ସିଧା ରଖ ଫଟୋ, ସିଧା ରଖ ଫଟୋଟା।
ମୋ ମୁହଁ କିନ୍ତୁ ମୋ ସ୍ୱାମୀ ସାଙ୍ଗେ ମିଶିଲାନି, କଣ ପାଇଁ ସେଟା ଆପଣ ମାନେ କହିବେ। ମୁଁ ହେଇଗଲି ସୁନ୍ଦରୀ, ମୋ ସ୍ୱାମୀ ହେଇଗଲେ
ମୋ ବାପା କେତେ ସୁନ୍ଦର।
ଏଠି କିଏ ଦେଖୁଛ?
କିଏ?
ହ୍ୟାଲୋ ସୁକୁଟି, ଦେଖିଲ?
ନାଇଁ, ବହୁତ ଭଲ ଲାଗିଲା। ଯାହା ହଉ ତମେ ସକାଳୁ ଆସି, ମୁଁ ତ ଉଠିଲା ବେଳକୁ ତମେ ଆସି ପହଞ୍ଚିଲାଣି, ମୁଁ ତ ଚିହ୍ନି ପାରିଲି।
ସେ ବସରେ ଡାଇରେକ୍ଟ ବସି ମତେ ଛକରେ ପହଞ୍ଚି, ଭାଇ କୋଉଠି, ମୁଁ ଯାଉଛି। କହିଲେ, ହଉ, ମୁଁ ଯାଉଛି ତାହେଲେ ଆସ ଆଉ।
ନାଇଁ, ଯାହା ହଉ ମାନିବାକୁ ପଡିବ, ସେ ବହୁତ ଦିନରୁ କଣ୍ଟାକ୍ଟ କରି କରିକା ପ୍ରିୟଙ୍କା ଆସିକି ଫୋନରେ କାହାକୁ ସୁବ୍ରତ ଭାଇକି କଣ୍ଟାକ୍ଟ କରିଥିଲ ନା, ଯାହା ହଉ ସିଏ କିନ୍ତୁ ଫୋନ ଧରିଛି, ସେ ସହଜ ଧରେ।
ମୁଁ ସମସ୍ତଙ୍କୁ ଫୋନ ଧରେ, ମୁଁ ଧରେ ନା ନାଇଁ ଯେତେବେଳେ ଫୋନ।
ବହୁତ ମାନେ ଯାହା ହଉ ସେଟା ଆସି ପହଞ୍ଚିଲେ ବହୁତ ଖୁସି ଲାଗିଲା। ଆଜି ରୁହ, ଖାଇ ପିଇ ଦେଇକି ଯିବ ହେଲା, ଖାଇ ପିଇକି ଯିବ ତମେ।
ମୋର ଏମିତି କିଏ କରି ଗୋଟେ ଦିଅନ୍ତୁନି ମୋ ସ୍ୱାମୀ ମୋ
ବ୍ୟସ୍ତ ହୁଅ ନା, ମୁଁ
ମୁକୁଟ ଗୋଟେ ପିନ୍ଧିବାକୁ ପଡିବ ଆଉ ଫୁଲମାଳ ଗୋଟେ ପକେଇବାକୁ।
ତମକୁ ମୁଁ ଆଇଲି ଘରକୁ।
ଭାଉଜ ମୁହଁ ଦେଖା, ଭିଉ ଯିବନି।
ନାଇଁ ନାଇଁ।
ଓଲଟା ରହିଲା ଭିଉ
ମୁଁ ଏତେ ସାଧା କରି ଆଇଲି କରିଦେଇ ତମ ମାନଙ୍କୁ ଏତେ କଷ୍ଟ କରି ପଇସା ମୋର ବର୍ବାଦ ପଇସା ଖାଲି କଲି।
ଜାଣିଛ ନା, ସମସ୍ତେ କହୁଛନ୍ତି ନା ନା, ସମସ୍ତେ କହୁଛନ୍ତି ବାହାଘରରେ ତମ ଫଟୋ ନାହିଁ।
ଆମ ସ୍ୱାମୀ
କାଇଁ ବା ତମ ଫଟୋ ନାହିଁ ତ?
ଫଟୋ ତ ନାଇଁ ନାଇଁ ନା, ମୋ ସ୍ୱାମୀ ସ୍ତ୍ରୀ ମୁକୁଟ ବାନ୍ଧି ଏମିତି ଗୋଟେ ଫଟୋ।
କଣ କହୁଛୁ ସୁଧା, ମୋ ବାପା ବୋଉଙ୍କର ଗୋଟେ ବାହାଘର ଇଏ କରି।
ନାଇଁ, ଆନିଭର୍ସରୀ ହବ ବା ଏବେ।
ଆନିଭର୍ସରୀରେ ମୁକୁଟ ଫୁକୁଟ ବାନ୍ଧି ବର ବେଶ କରି ଗୋଟେ ନୂତନ କାର୍ଯ୍ୟକ୍ରମ ହଉ।
ହଁ, ନିହାତି ହବ, ଏଇଭଳିଆ ଗୋଟେ ହବ।
ମୋ ବେଡରୁମ ହଉଛି ବାହାର ଦାଣ୍ଡ ଘର।
ନାଇଁ, କାହିଁକି ତମର ସବୁ ବେଡ ମଝି ଘର।
ସେ ଦାଣ୍ଡ ଘରେ ଆମ ସ୍ୱାମୀ ସ୍ତ୍ରୀ ଏମିତି କାନ୍ଧରେ ହାତ ପକାଇ ଗୋଟେ ଫଟୋ ଉଠଉ।
ହଁ, ଉଠିବ, ପୁଅକୁ କହିବି ଉଠିବ, ଟଙ୍ଗା ହବ।
ସ୍ମୃତି ରଖ। ଏଥର ମୁଁ କହିଦେବି ମୋ
ସକାଳୁ ଆସିଲେ ବେଣୀ ଏକା କରିଦେଇଛନ୍ତି ତାଙ୍କର ବେଣୀ।
ଆମ ଘରକୁ କେହି ଆସିବେନି। ଏମିତିଆ ଫଟୋ ବନେଇକିରି ଆଣିବି।
କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା, ନେଲ ପଲିସ ଲଗା, ତାପରେ ଅଳତା।
ଆଲୋ, ସିଏ ଅଛି କି ତଳେ?
ଏପଟୁ ହେଲା ନା।
ବଇଛି ବା।
ଇଲୋ, ଇଏ ତଳେ ଅଛି କି? ମୁଁ କହୁଛି ଇଏ ତଳକୁ କାଇଁ ଅନଉଛି ପ୍ରିୟଙ୍କା।
ଏଇଟା ଏପଟେ ରଖିଦିଅ।
ଫାର୍ଷ୍ଟ କ୍ଲାସ୍ ହେଇଛି ଏଟା, ମନଟା ଖୁସି ହେଇଗଲା।
ହେଲେ ମୋ ପାଇଁ କିଛି ନ ଆଣିପାରୁ ମୋ ମନ ବିଶେଷ ବିଶେଷ।
ଧନ, ସେ ଚକୋଲେଟଟା ଟିକେ ବୋଉକୁ ଦେଇଦିଅ, ବୋଉ ମନ ଦୁଃଖ କରୁଛି।
ନାଇଁ, ନାଇଁ, ସେ
ବୋଉକୁ ଦେଇଦିଅ, ବୋଉ ମନ ଖୁସି ହେଇଯିବ। ଯା।
ଥରେ ଖାଲି ଦେଖିଗଲେ।
ଦେଇଦେ। ବୋଉ ନିଅ, ଦେଇଦିଅ, ବୋଉ କାନ୍ଦୁଛି।
ତମ ଗୋଡାରେ ବହୁତ କଙ୍କଡା ଚିଙ୍ଗୁଡି।
ବୋଉ ଦେଇଦେ।
କଙ୍କଡା ଚିଙ୍ଗୁଡି ଧରିକିରି ରହିବାରେ ଦେଖି ଆସ, ଆମେ ଖାଇବୁ, ତମେ ଚାହିଁବ ମୋ ଆଉ ମୋର ଗୋଟେ ଫଟୋ ବନେଇକିରି ଆଣିବ ନହେଲେ ହେଲା ବାହାଘର ଫଟୋ ମୁକୁଟ ଫୁଟ ବନ୍ଧା ହେଇଥାଉ ସ୍ୱାମୀ ସ୍ତ୍ରୀର।
ଆର୍ଟିଫିସିଆଲ।
ବୋଉ ନିଅ, ତମ ମନ ଦୁଃଖ ହବନି, ସେ ଦେଇଦେଲା, ତମ ପାଇଁ ସିଏ ଆଣିଛନ୍ତି ବୋଲି ଦେଇଦେଲା।
ଏଟା ମୁଁ ଚକୋଲେଟ ଖାଇବିନି, ମୁଁ ଚିଙ୍ଗୁଡି। Thank you, love you, ଏମିତି କି ସେ ଦେଖେଇ ଦଉଛି।
ଦେଇ ଦେଇ ସେମିତି କରିଦେଲୁ, ସେ ଛୋଟଟା କରିଦେଲା ଦିଲ, ଯୋଉ ଛୋଟ ଦିଲ ଭଲସେ। ହଁ, ସାରା ଶିଖେଇଛି ତାକୁ ଏଇଟା ଛୋଟ ଦିଲ।
ବଡ ବଡଟା କଲ, ବଡଟା କଲ।
ବଡଟା କର, ହାତରେ, ଦି ହାତରେ କର, ହାତଟା କର, ହାତଟା।
ଦି ହାତରେ।
ବାସ୍,
ମୋର ହେଲା। ମୋର ଲଭ୍ you. କିନ୍ତୁ ମନ ଦୁଃଖ ହେଲା, ଗୋଡାରୁ ଆସି ଚିଙ୍ଗୁଡି କଙ୍କଡା ନ ଆଣି ମୋର ଫଟୋ। ଦର୍ଶକ ବନ୍ଧୁ, କେହି ଖରାପ ହେବେନି, ଏଇଟା ମଜା କଥା। ଜିପିଟିର ଜଟ ଦେଖନ୍ତୁ।
ଫେମସ, ଯିଏ ଆସିବ ଏମିତି ବେଣିଟା କମ୍ପଲସରି ହବ।
ଟ୍ରେଣ୍ଡିଂ ଚାଲିଛି।
ଭଲ ଲାଗୁଛି, ଭଲ ଲାଗୁଛି।
ବେଣୀଟା କଣ ସାଗର ବେଣୀ?
ଆ ଚୁଟିକି ଭଲ ମାନୁଛି ପ୍ରିୟଙ୍କା ଚୁଟି।
ସାଗର ଢେଉ କଣ?
ଏଇଟା ହଉଛି ପ୍ରଶାନ୍ତ ସାଗର ଜଟ, ପ୍ରଶାନ୍ତ।
ନାଇଁ, ଭଲ ଲାଗୁଛି।
ବଢିଆ ଲାଗୁଛି, ଚୁଟିଟା ଭଲ ଅଛି ନା।
ତାର ଚୁଟିଟା
ଆସନ୍ତୁ, କେହି ଦେହକୁ ନେବେ ଖରାପ ହେବେନି, ଖୁସି। ପୁଅ ବାହାର କରିସାରିଲା ପରେ ଭଲ ଭଲ ସବୁ କାମ, ଖୁସି ମଜା ମସ୍ତି ଚାଲିଛି। କଙ୍କଡ଼ା କିଏ, ମୁଁ କିଏ, ଚୁଙ୍ଗୁଡ଼ି। ଏବେ ରୀନା ଘରକୁ ଯାଇଥିଲି, ଗୋଡ଼ା ରୀନା ରବି ଘରକୁ, ଆଉ ସେ ତ ସରପଞ୍ଚ ଜାଣିଛନ୍ତି, ତାଙ୍କ ଘରୁ କଙ୍କଡ଼ା ଚୁଙ୍ଗୁଡ଼ି ଆମେ ଖାଇଛୁ। ତେଣୁକରି ତମେ ଟିକେ ଆଇଲେ ଆମକୁ ଖୁସି ହେଇଯିବ। କିନ୍ତୁ ଆଜି ଏତେ ବ୍ୟସ୍ତ ବ୍ୟସ୍ତ ବେହୁଳ, ବ୍ୟସ୍ତ ବହୁଳ।
ବହୁଳ।
ମୁଁ ଖାଇବିନି।
ଟିକେ ନିଅ।
ଟିକେ ବଢିଆ ଲାଗେ, ଭଲ ଲାଗୁଛି ବା, ନିଅ ସୁଧା ନିଅ।
ପାନ ଖାଇଥିଲି।
ହଁ, ଖାଇଦେ, ତା ଉପରେ ଭଲ ଲାଗେ ପାନ ଉପରେ ଚଟଣି।
କଣ୍ଢେଇ ରାଣୀ।
ଆଜ୍ଞା।
ସିନା ମୁଁ ବ୍ୟସ୍ତ ବଳ ଅଛି, ବନ୍ଧୁବାନ୍ଧବ କିଏ ଯିଏ ଭଲ ମନ୍ଦ କୋଉଠି କାହାକୁ ଦେବି, କଣ କରିବି? ତମେ କେଇ ବର୍ଷର ବୋହୂ ହେଲଣି, ଝିଅ ହେଲଣି?
ଚାଲ।
ସରି ସରି, ଝିଅ ହେଲଣି?
ଚାଲୁ ଚାଲ।
2 ବର୍ଷ ନା 2.5 ବର୍ଷ?
2 ବର୍ଷ ହେଇନାହିଁ।
ବାହାର।
ଗୁରୁବାର ଆଜି ଘର ପୋଛା ହେଲାନି?
ଘର ପୋଛା ହେଇଛି।
ପୋଛା
କାଲି ପୋଛା ହେଇଥିଲା ବା।
କିଏ ପୋଛିଦେଲା?
ମୁଁ ପୋଛିଥିଲି।
କେତେବେଳେ?
ଭାଉଜ ଟିକେ ଦେଲ।
ହଁ, ମୁଁ ପୋଛି।
ଷ୍ଟାଣ୍ଡରେ?
ହଁ।
ଆଉ ମୁଁ ସେମିତି ପୋଛି ପାରିବିନି ବସି ମତେ।
ସିଏ
ତାପରେ ମୁଁ ସେତେବେଳେ କୋଉଠି ଥିଲି?
ତମେ ଥିଲ ସିଆଡେ, ମୁଁ ନିଜେ ଥିଲି ଏଠି।
ଆପଣ ଖାଲି ଦାଣ୍ଡ ଘର କହିଲେ, ମୁଁ ସବୁ ଘର ପୋଛିଛି କାଲି।
ମୁଁ ତ ଦେଖିଛି ସବୁ ଘର ପୋଛିଛି।
ଷ୍ଟାଣ୍ଡରେ ବସୁଥିଲେ। ଆଚ୍ଛା, ଅନିଲ ଭାଇ ଯେତେବେଳେ ଆଣିକି ଦେଲେ ମିଠା, ସେତେବେଳେ ପୋଛୁଥିଲ ଟି?
ହୁଁ।
ହଁ, ସକାଳୁ।
ହଁ, ତାହେଲେ ମୁଁ ଜାଣିନି ଆଉ।
ଏବେ ପୋଛିଛନ୍ତି।
ଦେଖନ୍ତୁ ଆଜ୍ଞା, ପଦେ କଥା ମୁଁ କଣ୍ଢେଇ ଗଲା, ମତେ ଘେରି ପଡୁଛନ୍ତି।
ଟିକେ ଭାଇକି ଟିକେ।
ମାନେ ଚିନ୍ତା କରନ୍ତୁ, ଆଙ୍କ ଚେର ନମ୍ବିଲା, ମୋ ଚେର ଛିଡ଼ିଲା।
ନାଇଁ ନାଇଁ।
ଗୁଡୁଲୁ, ତମେ ମତେ ଭଲ ପାଇବ ନା?
ହୁଁ।
ବାପା, ତମେ ମତେ ଭଲ ପାଇବ ନା? ଆଇଲ ବାପା, ବାପା ଆସ।
ଆମର କିଛି କଥା ନା, ସକାଳୁ ଉଠିଲେ ମୁଁ
ଦାଢି ପଳେଇଲା, ଆଉ ଆମ ଦାଢି ଖେଳ ଆଉ କହୁନାହାନ୍ତି। ଗିପିଟି ପଳେଇଲା ଦାଢି ଖାଇବା। ତମେ ମତେ ଭଲ ପାଉଛ ନା? ଆଁ?
କଣ?
କେତେ କେତେ କୁହ? ଏ ହାତ ଦେଖେଇଦେ, କେତେ?
ତମେ କେତେ ମତେ ଭଲ ପାଉଛ? ଏଇ ସିଏ କହିବ ସିଏ। ତମେ କେତେ ମତେ କେତେ ଭଲ ପାଅ?
ହଁ।
ତମେ କେତେ କହିଦିଅ।
ଏତିକି କଣ? ଗୋଟାଏ ହାତ ଛୋଟ, ଗୋଟାଏ ହାତ ବଡ।
ମୁଁ ଭଲ ପାଏ।
ସାଇଡ୍ ହେଇ ପଳେଇଲା।
ଲୋ ବୋଉ।
ଏତେ ଭିତରେ ସେ ରହିଛନ୍ତି, ଖେର ହେବା ପାଇଁ କହୁନଥିଲା, ମନେ ପଡେ ମୁଁ ଖେର ରଖୁଥିଲି ହେଲା। ବାଣୀ ଗୁଡୁଲୁ ଖୋଇଦେ।
ସେ ଦାନ୍ତ ଘଷିନି।